ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଶେଷରେ ଜଣେ ଗର୍ଭବତୀ ଏବଂ ଜଣେ ପ୍ରସୂତି ହାତରେ ନବଜାତ କଅଁଳା ଶିଶୁକୁ ଧରି କାଦୁଅ ଖସଡ଼ା ରାସ୍ତାରେ ପାଦରେ 2 କିଲୋମିଟର ଚାଲି ପହଞ୍ଚିଲେ ଆମ୍ବୁଲାନ୍ସ ନିକଟରେ। ଶେଷରେ ଗାଁଠାରୁ 2 କିଲୋମିଟର ପାଦରେ ଚାଲି ଚାଲି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଲେ ଦୁଇ ପ୍ରସୂତି ଓ ଗର୍ଭବତୀ। ସକାଳୁ ଅସହ୍ୟ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁଇ ଗର୍ଭବତୀ ନିକଟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ରାସ୍ତା ନାହିଁ, କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଆସିବାକୁ ପଡ଼ିଲା। ହାତରେ ନବଜାତ କଅଁଳା ଛୁଆ ଧରି ଜମି ହୁଡ଼ାରେ ଚାଲି ଚାଲି ପହଞ୍ଚିଲେ ଆମ୍ବୁଲାନ୍ସ ନିକଟରେ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ କୁଟ୍ରିଛାପର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଣ୍ଡାସାହି ଗ୍ରାମରେ। ଖବର ଅନୁସାରେ ରଣ୍ଡାସାହି ଗ୍ରାମର ଦେବ ସାନ୍ତାଙ୍କ ସ୍ତ୍ରୀ ନନ୍ଦାଇ ସାନ୍ତା ଏବଂ ବଳି ସାନ୍ତାଙ୍କ ସ୍ତ୍ରୀ ଗୁରୁବାରୀ ସାନ୍ତାଙ୍କୁ ଆରମ୍ଭ ହୋଇଥିଲା ଗର୍ଭ ଯନ୍ତ୍ରଣା। ଆଶାକୁ ଖବର ଦେବା ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବା ହେତୁ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂର ପାଙ୍ଗିସାହିଠାରେ ଅଟକି ରହିଥିଲା ଆମ୍ବୁଲାନ୍ସ। ସେତେବେଳକୁ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁଇ ଗର୍ଭବତୀଙ୍କ ମଧ୍ୟରୁ ନନ୍ଦାଇ ସାନ୍ତା ନିଜ ଗୃହରେ ହିଁ ପ୍ରସବ କରାଇ ଦେଇଥିଲେ। ସେପଟେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ କୌଣସି ଉପାୟ ନ ପାଇ ଚାଲି ଚାଲି କାଦୁଅ ଖସଡ଼ା ରାସ୍ତାରେ ଉଭୟ ଗର୍ଭବତୀ ଓ ପ୍ରସୂତି ନବଜାତ ଶିଶୁ ସହିତ ପହଞ୍ଚିଥିଲେ ଆମ୍ବୁଲାନ୍ସ ନିକଟରେ। ସବୁଠାରୁ ଅଧିକ କଷ୍ଟ ଥିଲା ଗର୍ଭବତୀ ଜଣକୁ ଚଲେଇ ଚଲେଇ ନେବା। ପାହୁଣ୍ଡେ ଚାଲିଲେ ଥକି ଯାଉଥିଲେ ଗର୍ଭବତୀ ଜଣକ। ସେପଟେ ପ୍ରସୂତି ଏବଂ କଅଁଳା ନବଜାତ ଶିଶୁକୁ 2 କିଲୋମିଟର କାଦୁଅ ଖସଡ଼ା ରାସ୍ତାରେ ଚାଲି ଚାଲି ଯିବା ଦୃଶ୍ୟ ଥିଲା ଅତି ଦୁଃଖଦାୟକ। ଏହା 25 ବର୍ଷ ସରକାରରେ ହୋଇଥିବା ବିକାଶର ନଗ୍ନ ଚିତ୍ର। ଏବେ ନୂଆ ସରକାର, ତେବେ କେବେ ସୁଧୁରିବ ଏ ଗାଁର ସମସ୍ୟା, ତାହା ସମୟ କହିବ। Bureau report, PS news Bharat.